ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବସଷ୍ଟାଣ୍ଡ ନିକଟରେ ଏକ ବ୍ୟାନର ମାରି ମାଓବାଦୀ ସଂଗଠନରେ ସାମିଲ ଥିବା ଭାଇ ଭଉଣୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ନିମନ୍ତେ ନିବେଦନ ସହ ଦୁଇଟି ନମ୍ବର ଯଥା 6370204032 8658465652ରେ ଯୋଗାଯୋଗ କରି ଆତ୍ମସମର୍ପଣ ଅନୁରୋଧ କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି କି ଯେ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କଲେ ସଙ୍ଗେ ସଙ୍ଗେ ଥଇଥାନ ନିମନ୍ତେ 50,000 ଟଙ୍କା, ଘର ତିଆରି ପାଇଁ 4 ଡିସମିଲ ସରକାରୀ ଜମି କିମ୍ବା 25,000 ଟଙ୍କା, ଘର ତିଆରି ପାଇଁ ଇନ୍ଦିରା ଆବାସ ଯୋଜନାର 45,000 ଟଙ୍କା, ଆତ୍ମସମର୍ପିତ ବ୍ୟକ୍ତିଙ୍କ ନାମରେ 2 ଲକ୍ଷ ଟଙ୍କା 3 ବର୍ଷ ପାଇଁ ଜମା କରିବା, ବାହାଘର ନିମନ୍ତେ ନଗଦ 25,000 ଟଙ୍କା, ଆତ୍ମସମର୍ପଣ ପରେ ପାଠ ପଢ଼ିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ରହିବା ଖାଇବା ସହ ଉତ୍ତମ ଶିକ୍ଷାଦାନର ବ୍ୟବସ୍ଥା, ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ ନଗଦ 35,000 ଟଙ୍କା ପ୍ରଦାନ, ଆତ୍ମସମର୍ପଣ କରିଥିବା ବ୍ୟକ୍ତିଙ୍କ ନାମରେ ଥିବା ସମସ୍ତ ମକଦ୍ଦମା ପ୍ରତ୍ୟାହାର କରିବା ଭଳି ଘୋଷଣାମାନ ରହିଅଛି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।